ଗୋଟିଏ ପଟେ ବିଜେଡି ସରକାର ଆଜି ତାର 25 ବର୍ଷ ପୂର୍ତ୍ତି ଅବସରରେ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେଡି ସରକାରଙ୍କୁ ଟାର୍ଗେଟ କରାଯାଇଛି। ସମସ୍ତ ନେତା, ମନ୍ତ୍ରୀ, ବିଧାୟକମାନେ ଏକତ୍ରିତ ହୋଇ ସତ୍ୟାଗ୍ରହକୁ ଓହ୍ଲାଇଛନ୍ତି। ଆପଣମାନେ ଯଦି ଦେଖିଥିବେ, ସମସ୍ତେ ଆଜି ଏକଜୁଟ ହୋଇ କେବଳ ବିଜେଡି ସରକାର କ'ଣ କରିଛି 23 ବର୍ଷ ଶାସନରେ ବୋଲି କହୁଛି, ପ୍ରଶ୍ନ ପଚାରୁଛି। ଯେହେତୁ ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ କିମ୍ବା ସମୀର ଦାସ କେଳେଙ୍କାରୀ, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଥା କୁହନ୍ତୁ କିମ୍ବା ଦିବ୍ୟଶଙ୍କର ମିଶ୍ରଙ୍କର ଯୌନ କେଳେଙ୍କାରୀ କଥା କୁହନ୍ତୁ, ସମସ୍ତକୁ ନେଇ ବିଜେଡି ସରକାର କ'ଣ କରିଛି ବୋଲି ସିଧାସଳଖ ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି।
ଆଜି ବିଜୁ ଜନତା ଦଳ 23 ବର୍ଷ ଶାସନରେ ମଧ୍ୟ ରହିଲା ପରେ ନିରଙ୍କୁଶ ଭାବରେ ଆଜି ଏଠି ଓଡ଼ିଶା କାହିଁକି ପଛୁଆ ହେଇଯାଇଛି? ଓଡ଼ିଶା ଆଜି 1 ନମ୍ବର ନାରୀ ଅସୁରକ୍ଷିତରେ କାହିଁକି ହେଇଛି? ଆଜି ଶିଶୁ ନିଖୋଜରେ ଓଡ଼ିଶା 1 ନମ୍ବର କାହିଁକି ହେଇଛି? ଏଠି ମହିଳାମାନେ କାହିଁକି ଏତେ ଅସୁରକ୍ଷିତ? ଏଠି ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି, ତାଙ୍କ ପ୍ରତି ଦୁଷ୍କର୍ମ କରାଯାଉଛି, ତାଙ୍କୁ ଅବାଟରେ ବ୍ୟବହାର କରିକି ତାଙ୍କର ମୁଖ୍ୟ ଆସାମୀକୁ ଆତ୍ମ ଘୋଷିତ କରାଯାଉଛି। ସେ ନିଜେ ହତ୍ୟା ନିଜ ଜରିଆରେ କରିଛନ୍ତି, କିନ୍ତୁ ଆତ୍ମହତ୍ୟା କରିଛନ୍ତି ବୋଲି ଘୋଷିତ କରୁଛନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ମମିତା ମେହେରର ଯେଉଁ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ କିଭଳି ଭାବରେ ଆତ୍ମହତ୍ୟା କରିଛି, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦିବ୍ୟଶଙ୍କର ମିଶ୍ର ଆଉ ଗୋଟେ ଆସାମୀ, ତାଙ୍କୁ ସୁରକ୍ଷିତ ଦେବା ପାଇଁକି ବିଜୁ ଜନତା ଦଳ ତାଙ୍କୁ ହତ୍ୟା କରିଛି, ଏକଥା ସମସ୍ତେ ଜାଣିଛନ୍ତି। ଆଜି ଇଡି ସେ କ୍ଷେତ୍ରରେ ତନାଘନା କରୁଛି। ଏଠି ଦେଖିଥିବେ ସମୀର ଦାସ, ସମୀର ଦାସଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ କିଭଳି ଭାବରେ ଆତ୍ମହତ୍ୟା ନିଜକୁ କଲା ଏବଂ ତାର ଯେଉଁ ପ୍ରମାଣକୁ କେମିତି ଏ ସରକାର ନଷ୍ଟ କରିଦେଲେ ସମୀର ଦାସକୁ ରକ୍ଷା କରିବା ପାଇଁ। ଏଠି ବହୁ ମର୍ଡର ହେଉଛି, ତାଙ୍କର ନେତାମାନେ କାହିଁକି ପଦାକୁ ଆସୁଛନ୍ତି? ଏଠି ଅର୍ଚ୍ଚନା ନାଗ ଭଳି ମହିଳାଟିଏ ଯେଉଁଭଳି ଭାବରେ ଆଜି ଧରା ପଡ଼ିଛି, କୋଟି କୋଟି ଟଙ୍କା ତା ଘରୁ ବାହାରୁଛି, ପ୍ରମାଣ ନଷ୍ଟ କରାଯାଉଛି ଏବଂ ସିଏ କାହିଁକି ଆଗକୁ ଆସିଲା, ତା ପଛରେ କିଏ ଅଛି ତାକୁ ଏ କଥା ବଢ଼େଇବାରେ ଇଏ ତାଙ୍କ ଦଳର ନେତାମାନଙ୍କ କାହିଁକି ନାଁ ଆସୁଛି ଅଧିକା?
ଏ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁରେ ଲଜ୍ଜା ସରମ ନାହିଁ। ସିଏ ଓଡ଼ିଆ ବୁଝନ୍ତି ନାହିଁ। ଏତେ ବର୍ଷ ଓଡ଼ିଆଙ୍କୁ ଶାସନ କରିବା ସତ୍ତ୍ୱେ ବି ତାଙ୍କର ଅଣ ଓଡ଼ିଆ ପିରତି ଏତେ ଅଛି, ସେହି ଅଫିସରମାନଙ୍କୁ ବସେଇକି ଓଡ଼ିଆ ଶାସନ ଚଳାଉଛନ୍ତି। ଆପଣ ଦେଖିବେ ତାଙ୍କର ଯେଉଁ ହତ୍ୟାକାରୀ, ଯେଉଁମାନଙ୍କୁ ଜେଲରେ ରଖିକି ଆଇନର ଅନ୍ତର୍ଭୁକ୍ତରେ ରଖିକି ହତ୍ୟା କରୁଛନ୍ତି ଆଉ ତାକୁ ରୂପରେଖ ଦେଉଛନ୍ତି ଆତ୍ମହତ୍ୟାର। ଇଏ ଓଡ଼ିଶାର ଦୁର୍ଦ୍ଦଶା, ଇଏ ଓଡ଼ିଶାର ବର୍ତ୍ତମାନ ଚିନ୍ତାର ବିଷୟ। ଆଜି ଭାରତୀୟ ଜନତା ପାର୍ଟି କେବଳ 4.5 କୋଟି ଓଡ଼ିଆଙ୍କ ପାଇଁ ଲଢ଼ୁନି, ଏକ ସତ୍ୟର ରାଜନୀତି, ସମସ୍ତ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ମାନବ ସମ୍ବଳ ଓଡ଼ିଶାରେ କିପରି ଏକ ପ୍ରାଚୁର୍ଯ୍ୟ ହରଧର ହେଇକି ବାହାରିବ, ଆଗାମୀ ଦିନରେ ଓଡ଼ିଶା ତାର ସ୍ୱାଭିମାନର ପରିଚୟ ଦେବ, ତା ପାଇଁ ଲଢ଼େଇ କରୁଛି।
ସମାନ ଭାବରେ ମାହାଙ୍ଗାରେ ଯେତେବେଳେ ଡବଲ ମର୍ଡର ଘଟଣା ଘଟିଥିଲା, ସେତେବେଳେ ମଧ୍ୟ ଯିଏ ମୁଖ୍ୟ ଆସାମୀ ଥିଲା ତାକୁ ମଧ୍ୟ ଟ୍ରକ୍ ଚଢ଼େଇକି ଚପେଇକି ମାରି ଦିଆଯାଇଥିଲା। ଏଇଭଳି ବହୁ ଘଟଣା, ପରୀକ୍ଷା ହତ୍ୟାକାଣ୍ଡ ଦେଖନ୍ତୁ, ମାଧବୀଲତା କଥା ଦେଖନ୍ତୁ, ନିମାପଡ଼ାରେ ଧର୍ମେନ୍ଦ୍ର ସାହୁଙ୍କ କଥା ଦେଖନ୍ତୁ, ଯେଉଁଠି ଯେଉଁଠି ଦେଖିବେ ହତ୍ୟାକାଣ୍ଡ ହୋଇଥିବ କିମ୍ବା ନାରୀ ନିର୍ଯାତନା ହୋଇଥିବ, ବିଜୁ ଜନତା ଦଳର ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ନେତୃତ୍ୱ ମଣ୍ଡଳୀ ହୁଅନ୍ତୁ, କେଉଁଠି ନା କେଉଁଠି ସେମାନେ ସମ୍ପୃକ୍ତ ଥିବେ। ଏଣୁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ଏ ଭ୍ରଷ୍ଟାଚାରୀ ସରକାର, ଯେ ପର୍ଯ୍ୟନ୍ତ ଏ କଳଙ୍କିତ ସରକାର ଏ ରାଜ୍ୟରେ ଥିବ, ସେ ପର୍ଯ୍ୟନ୍ତ ଓଡ଼ିଶାର ଉନ୍ନତି ହୋଇପାରିବ ନାହିଁ। ତେଣୁ ଆଜି ଆମେ ଏଠି ସତ୍ୟାଗ୍ରହରେ ବସିଛୁ। ଏଭଳି କଳଙ୍କିତ ସରକାରକୁ, ଏଭଳି ଭ୍ରଷ୍ଟାଚାରୀ ସରକାରକୁ ଅତି ଶୀଘ୍ର ହଟେଇବା ଦରକାର।